ସବୁ ଯୁଗରେ କରି ନଖିଦେଲୁ ଆମେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ହେଲାନ ସକାଳର 10:30। ତ ମୋର ସବୁ ମାନେ ବାସି କାମ, ଗଧା ଗୁଧି, ମାନେ ଟିଫିନ କରା, ଟିଫିନ ଖିଆ, ସବୁ କାମ ସରିକରି ମୋର ରନ୍ଧା ବି ଷ୍ଟାର୍ଟ ହେଇ ସାରିଲାନ। ଆଉ ଆଜି ହଉଛେ ଗୋଟେ ସ୍ପେଶାଲ ଡେ। ଆଜି ହଉଛେ ମାନେ ମେ 12 ତାରିଖ, 2013 ମସିହା ମେ 12 ତାରିଖରେ ଆମେ ମ୍ୟାରେଜ କରିଥିଲୁ। ତ ଆଜି ମୋର 8 ନମ୍ବର ୱେଡ଼ିଂ ଆନିଭର୍ସରୀ ଆଏ। ଆଉ ସେଥିର୍ଲାଗି ବୋଲିକରି ମତେ ଆଜି ବହୁତ ଖୁସି ଲାଗୁଛେ। ହ୍ୟାପି ୱେଡ଼ିଂ ଆନିଭର୍ସରୀ ମାନ୍ୟବର ଏ.କେ. ତ୍ରିପାଠୀ। ଆଉ ମେନି ମେନି କଂଗ୍ରାଚୁଲେସନ୍। ଆମର ଜୀବନରେ ଆମେ ବହୁତ ଉଞ୍ଚା ଟେଢ଼ା ବହୁତ କିଛି ଦେଖିଛୁ, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ଯେତେବେଲେ ବି ମତେ ଦରକାର ପଡ଼ିଛେ, ସବୁ ଟାଇମ୍ରେ ମୁଇଁ ତାଙ୍କୁ ମୋର ପାଖେ ପାଇଛେଁ ଆଉ ସେ ମତେ ସବୁ ସିଚୁଏସନରେ ସାଥ ଦେଇଛନ୍। ତ ସେଥିର୍ଲାଗି ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ଆଉ ଗୋଟେ ବି ସ୍ପେଶାଲ ଡେ ଆଏ। ଆଜି ମୋର 2 ନମ୍ବର ନାନୀର ବଡ଼ ଝିଅର ଜନ୍ମଦିନ ବି ଆଏ। ତ ଚାଲୁନ୍ ତାହାକେ ବି ୱିଶ୍ କର୍ମା। ହ୍ୟାପି ବର୍ଥଡେ ଆଦି ବେଟା, ଷ୍ଟେ ବ୍ଲେସ୍ଡ ମାମା, ଲଭ୍ you ଧନ। ଆପଣମାନେ ଆଜି ମୋର ବ୍ଲଗ୍ରେ କାଣା କାଣା ହଉଛେ ଯେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର ବ୍ଲଗିଂ ଯଦି ମାନେ ଆପଣଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରିକରି ଜଣାଉନ୍ ଯେ କେନ୍ଟା ଭଲ ଲାଗଲା, କେନ୍ଟା ଖରାପ ଲାଗଲା, କାଣା ଦେଖବାକେ ଚାହୁଁଛନ୍। ଆଉ ବେଲ୍ ଆଇକନ୍କେ ଦବାବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଇ ସବୁ କରବାର୍ ଲାଗି ଆପଣମାନଙ୍କୁ ପଇସା ନି ଲାଗେ, ଇଟା ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେ। ଆଉ ଆଜି ଭଲିଆ ଦିନରେ ମୁଇଁ ଆମର ମାନେ ଫେର୍ ଘା କହୁଛେ ଯେ ମତେ ବଡ଼ମାନଙ୍କର ଆଶୀର୍ବାଦ, ସାଙ୍ଗମାନଙ୍କର ସାଥ ଆଉ ଯେ ମାନେ ସାନମାନଙ୍କର ସ୍ନେହ ଦରକାର ବୋଲିକରି ସମସ୍ତଙ୍କନୁ ମୁଇଁ ଇଟା ହିଁ ଆଶା କରୁଛେଁ। ତାହେଲେ ଚାଲୁନ୍ ଇ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ବଚାଅ, ବଚାଅ।
ତମେ ବିଲକୁଲ ବିଲକୁଲ ନାଇଁ ଖାଇବ, କହି ଦଉଛେ। ପ୍ରାନ୍ସି ଏକଲା ଖାଇବା।
ବିଲକୁଲ ବି ନାଇଁ ଖାଏ। ପ୍ରାନ୍ସି ଖାବା ଏଇଟା। ଇଟା କାଲି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଆଏ। ଆଉ ଯେ ପ୍ରାନ୍ସି ନୁଡୁଲ୍ସ ଖାଇମି ବଏଲା, ତାର୍ ବାପାକେ ଯାଇକରି ତମେ ବନେଇ ଦିଅ ଯେ ଖାଇମି ବଏଲା ଯେ ତାର୍ ବାପା ବନେଇ ଦେଇଥିଲେ। ତ ହେଟା ମୁଇଁ ମାନେ ତାକେ ଚାଲ୍ ଖାଇବୁ ଚାଲ୍ ବୋଲିକି କହିଲା କି ତାକେ ଆକ୍ଚୁଆଲି ଭୋକ୍ କରିଥିଲାନ, ଆଉ ଜାଣା ଦେଲେ ବି ସେ ନି ଖାଉଥାଇ। ଆଉ ଏଇଟା ନୁଡୁଲ୍ସ ବନାଲକେ ଖାଇବାର ଇଚ୍ଛା ଥାଏ, କିନ୍ତୁ ସେ କାନ୍ଦୁଥାଏ। ଟିକେ ଜାନି ନି ପାରନ୍ ଛୁଆମାନେ ହେନ୍ତା କରସନ୍ କି ନି, ମାନେ ଭୋକ୍ କଲେ କାନ୍ଦବେ, ଝୁମରା ଲାଗଲେ କାନ୍ଦବେ ବୋଇଲେ କାନ୍ଦୁଥାଏ। ବୋଇଲେ ଖୁଆଲା ପରେ ତାପରେ ତାକେ ଭଲ୍ ଲାଗଲା। ତାପରେ ଦେଖୁନ୍, ଏଟା ନିଜେ ନିଜେ ନେଇ ନେଇ କରି ଖାଉଛେ। ତ ସନ୍ଧ୍ୟା ଟାଇମ୍ରେ ମାନେ ଏନ୍ତା ତାକେ ମାନେ କାଣା ଗୋଟେ ହେଭି ଜିନିଷ ଯଦି ଖୁଆଇଦେବେ, ତାହେଲେ ରାତିରେ ତାର୍ ଖାଇବାରଟା ସେ କମି ଯାଏସି। ଇଟା ମୁଇଁ ବତି ବଟମି ବଟମି ବୋଲିକରି ବଟି ନି ପାରୁଥାଇ, ଆଉ ଇହାଦେ ଇଟା ବଟୁଛେଁ। ବତି କମ୍ ଅଛେ, ସରିଯିବା ସରିଯିବା ବୋଲି ଯେନ୍ କହୁଥିଲି ମୁଇଁ, ଆଜି ସକାଲକେ ଆଉ ଯୁଡ଼େ ନ ବତି ଥିଲା, ହେଥିର୍ଲାଗି ଇଟା ବଟି ଦେସି ବୋଇଲି। ଆଉ ଟିକେ ଟାଇମ୍ ବି ମିଲଲା ମତେ। କାଁ ହେଲା ଯେ କି ରାତିରେ ଆମେ ମାନେ ରୁଟି ତରକାରୀ ନି ଖାଉଁ ବୋଲିକରି କହିଲେ ସେ। ବର୍ଷା ପାଗ କଲେ ପ୍ରାୟ ଛନାଛୁନି ଟିକେ ଖାଏସନ୍। ତ ମୁଇଁ ଚାଉଲ୍ ପିଠଉ ରେଡ଼ି କରିକରି ରଖିଛେଁ, ଆଉ ଚାଉଲ୍ ବରା ଚକା ପିଠା ଟିକେ ରାତି ବନାମି, ହେଥିର୍ଲାଗି ବୋଲିକରି ଇହାଦେ କାମର କିଛି ବି ମାନେ ଭିଡ଼ ନାଇଁନ। ଇହାଦେ ଇ ସିଚୁଏସନ୍ ଲାଗି ମୁଇଁ ବତି ନି ଘିନାବାର୍, ନିଜେ ବଟୁଛେଁ। ତାର୍ପରେ ଇଠାନେ ଗୁଟେ ସେ ବଟା ନି ହେଇଥାଏ, ସେଟା କେନ୍ତା କରି ଗୁଟେ ଲଟକାଲା ବାଗି ଟାନ୍ ଟାନ୍ ବତି ମିଲୁଛେ। ଦୁଇ ତିନି ଥର ହେନ୍ତାଟା ଆନିଦେଲେନ, ଆଉ ଗୁଟେ ଆଣ୍ଟିଟେ ବି ଦଉଥିଲେ ଯେ ସେ ବି ହେନ୍ତାଟା ଦେଲେ, ହେଥିର୍ଲାଗି ବୋଲିକରି ମୁଇଁ ଆଉ ନି ଘିନବାନ, ନିଜେ ବଟୁଛେଁ। ମତେ ଭଲସେ ବଟି ନି ଆସେ, କିନ୍ତୁ ମୋର୍ ଭାଞ୍ଜି ଗୁଟେ ଆମର୍ ପଡ଼ାଟା, ଆମ ଗାଁର, ସେ ମତେ ବତେଇ ଦେଇଥିଲେ କେନ୍ତା କରି ବଟିମି ଯେ, ହେଥିର୍ଲାଗି ମୁଇଁ ଏଭେ ଜାନ୍ସି ଆଉ ଯେ ମୁଇଁ ବଟି କରି ବତିକେ ୟୁଜ୍ କରୁଛେଁ। ଇଟା ମୁଇଁ ଆଜି ଦ୍ୱିପହର ବେଲା ବିରି ଚାଉଲ୍ ବତରେଇ କରି ରଖିଥିଲି ଆଉ ସନ୍ଧ୍ୟାରେ ବାଟିଛେଁ। ଆଉ ଇହାଦେ ଚାଉଲ୍ ବରାର୍ ଲାଗି ମୁଇଁ ପାଗ ବନାମି। ତ ଇ ବିରି ଚାଉଲ୍ରେ ମୁଇଁ ନେଇଥିଲି 6 କପ୍ ଚାଉଲ୍, ଆଉ ଯେ 1.5 କପ୍ ବିରି, ଆଉ ମୁଠେ ବାଗିର୍ ଅରୁଆ ଚାଉଲ୍, ଆଉ ଟିକେ ବାଗିର୍ ମେଥି। ତ ଏତ୍କି ସବୁ ମାନେ ମୁଇଁ ବତରେଇ ଦେଇକରି ମାନେ ପିସି ଦେଇଛେଁ ସନ୍ଧ୍ୟାରେ। ଆଉ ମନେ ଟିକେ ଆଳୁ ସିଝାଲାଟା ଥିଲା, ଟିକେ ମାନେ ଭାଜଲା ମସଲା ବି ଥିଲା, ତ ମିଶେଇ ଦେଇକରି ଆଲୁକେ ରଖିଦେଇଛେଁ। ଏଥିରେ ଚକା ପିଠା ଗୁଟା କେତେ ବନେଇଦେମି। ଏଇଟା ଛୋଟ ଛୋଟ ପିଆଜ କାଟିକି ରଖିଛେଁ, ଆଉ ଏଇଟା ଅଦା ରସୁଣ କୁଟି କରି ରଖିଛେଁ। ତ ମୁଇଁ ଚାଉଲ୍ ବରାଟା ସାଧା ସମସ୍ତେ ଯେନ୍ତା ବନାସନ୍ ହେନ୍ତା ନି ବନାଏ, ମୁଇଁ ଟିକେ ମାଲ ମସଲା ଦେଇକରି ଟିକେ ମସାଲେଦାର କରିକରି ବନାସି, ଯେନ୍ଟାକି ତାଙ୍କୁ ବହୁତ ଭଲ୍ ଲାଗ୍ସି। ମୋର୍ ଛୁଆ ବି ବହୁତ ପସନ୍ଦ କରସି, ଚାଉଲ୍ ବରା ତାର୍ ଫେଭରାଇଟ୍ ଆଏ। ତ ଇହାଦେ ମୁଇଁ କେନ୍ତା କରି ବନାସି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ଆପଣମାନେ ଦେଖୁନ୍। ପିଠଉ ମୁଇଁ ବହୁତ ମାନେ ଗାଢ଼ା କରିକରି ବାଟିକରି ରଖିଛେ, ତ ଇଥିରେ ମାନେ ଟିକେ ମତେ ପାଣି ମିଶାବାକେ ପଡ଼ବା। ତ ମାନେ ମୁଇଁ ପହିଲା ଏଇଟା ନେଲି ପିଠଉ, ତାପରେ ଟିକେ ବାଗିର୍ କସୁରୀ ମେଥିକେ ମୁଇଁ ଏଥିରେ ପକାମି।
ଆଉ ତାରପରେ ମୁଇଁ ଯେନ୍ ପିଆଜ କାଟିକି ରଖିଥିଲି ହେଟାକେ ପକେଇଦେମି। ଟିକେ ବାଗି ରଖ୍ମି ଯେ ସେ ଚକା ପିଠା ଯେନ୍ ବନାମି ତାର୍ ଉପରେ ସେଟାକେ ଛାପି ଛାପି ଦେମି। ଆଉ ଏଇଟା ଛୋଟ ଛୋଟ କରି ଧନିଆ ପତର କାଟିକି ରଖିଥିଲି, ଦେଇଛେଁ। ଆଉ ଏଇଟା ଦଉଛେଁ ଚୁନ ଚୁନ କରି କାଟଲା ମେରସିଙ୍ଗା ପତର। ତାରପରେ ଆମେ ଏଥିରେ ଦେମା ଲୁଣ ଟେଷ୍ଟ ହିସାବରେ। ମୁଇଁ ଆଗରୁ ଯେନ୍ତା କହେସି ଇହାଦେ ବି କହୁଛେଁ, ଯାର୍ ଯେନ୍ତା ଟେଷ୍ଟ, କିଏ ଟିକେ ଲୁଣିଆ ଖାଇବା, କିଏ ଟିକେ କମ୍ ଖାଇବା, କିଏ ମିଡ଼ିୟମ୍ ଖାଇବା, ସେ ହିସାବରେ ଦେମା ଆମେ ଲୁଣ। ତାରପରେ ମୁଇଁ ଯେହେତୁ ଇଟା ଇ ପିଠଉଟା ଆଜି ଏକା ଫ୍ରେଶ୍ ପିଠଉ ଆଏ, ହେଥିର୍ଲାଗି ଏଥିରେ ମୁଇଁ ଟିକେ ବାଗିର୍ ସୁଢ଼ା ବି ଦେମି। ନାହେଲେ ମୁଇଁ ସବୁ ପ୍ରାୟ ସୁଢ଼ା ନାଇଁ ଦିଏଁ, ଭଲସେ ଫେଣି ଦେସି। ଆଉ ପିଆଜ ଦେଲେ ମାନେ ହିଁ ଭଲସେ ଫୁଲସି। ଆଉ ଇଟା ମୁଇଁ ଏଥିରେ ଦେଲି ମାନେ ଅଧା ଚାମଚ ବାଗିର୍ ଜୁଆନି, ବେଶୀ ନି ଦଉଁ, ଭଲ୍ ନି ଲାଗେ। ଆଉ ତାରପରେ ଏଥିରେ ଦେମି ସେ ଅଦା ରସୁନ୍ ଯେନ୍ କୁଟିକି ରଖିଥିଲି, ହେଟାକେ ଦେଇଦେମି। ଆଉ ତାରପରେ ଆମେ ଇଟାକେ ଭଲସେ ମିଶେଇ ଦେମା। ଭଲସେ ମିଶେଇ ଦେଇକରି ତାପରେ ଆମେ ଆମର୍ ବରାଟା ବନାମା। ତେଲ୍ ଅଲରେଡ଼ି ଗରମ ହେଇ ସାରିଲାନ। ଏଇଟା ଛନା ତେଲ୍ ଥିଲା, ସେଥିରେ ଟିକେ ତେଲ୍ ମିଶେଇକରି ମୁଇଁ ବସେଇ ଦେଇଛେଁ। ଆମର୍ ଘରେ ଛନା ଛୁନିଟା ସବୁବେଲେ ପ୍ରାୟ ଲାଗିଥିସି ନ। ତାପରେ ମୁଇଁ ଇହାଦେ ଫାଷ୍ଟରୁ ବନେଇଦେମି ଚକା ପିଠା ମାନେ। ତ ଚକା ପିଠାର୍ ଲାଗି ଏନ୍ତା ଅଧା ଲୋକ୍ ଜରି ନେଇକରି ବି କରସନ୍, ମୁଇଁ ବି କରୁଥିଲି ପହଲା ପହଲା, କିନ୍ତୁ ଏବେ ମତେ ସୁବିଧା ଲାଗ୍ସି, ହାତେ କରିଦେସି। ଏନ୍ତା ଟିକେ ପିଠଉ ନେଲି ପାପୁଲିରେ, ତାରପରେ ଏଇଟା ମୁଇଁ ସେ ଆଳୁ ପୁରକେ ଦେଇଦେଲି, ଆଉ ତାର୍ ଉପରେ ମୁଇଁ ଏଇଟା ଦେଲି ମାନେ ପିଠଉ। ଫେର୍ ପିଠଉ ଦେଇକରି ତାର୍ ଉପରେ ପିଆଜକେ ଭଲସେ ଛାପିଦେଲି। ଆଉ ସେଟାକେ ମୁଇଁ ମାନେ କାଁ କର୍ମି କି ଇହାଦେ କଢ଼େଇରେ ପକେଇଦେମି। ଇଟା ମାନେ ପିଠଉ ଚକା ପିଠାର ବରାବର ନି ହେଇ ବୋଲିକରି ଟିକେ ପାନିଆ ହେଇଯାଏ, ହାତେ ଟିକେ ଲଟକୁଛେ, କିନ୍ତୁ ଇଟା ଫୁଲବା ବହୁତ ଆର୍ ବହୁତ ବଢ଼ିଆ ଲାଗ୍ବା। ଆଉ ମାନେ କି ପଲିଥିନ୍ ନେଲେ ବି ପଲିଥିନ୍ରେ ତେଲ୍ ଟିକେ କି ପାଏନ୍ ଟିକେ ଲଗେଇ ଦେଇକରି ସଲଢେଇ ଦେଲେ ବି ଭଲ୍ ହେସି ଯେ ହେତେ ଫଟଫଟ ଆମର୍ କିଏ ପାରେ ବୋଲି ମୁଇଁ ହାତେ ହିଁ କରିଦେସି। ତାରପରେ ଏନ୍ତା କରି କରି ମୁଇଁ ସବୁ ଚକା ପିଠାକେ ମାନେ ଛାନିଦେମି। ତାପରେ ଏଇଟାକେ ଟିକେ ଲେହେଣ୍ଟେଇ ଦେମା। ସାଧା ଚଟୁରେ ଲେହେଣ୍ଟାବାର ଅପେକ୍ଷା ଚକା ପିଠା ଲେହେଣ୍ଟାଲା ବେଲେ ମାନେ ଗୋଟେ ପାତିଆ ୟୁଜ୍ କଲେ ବେଶୀ ଭଲ୍ ହେସି। ଆଉ ଯଦି ବଡ଼୍ କଢ଼େଇ ୟୁଜ୍ କରୁଛନ୍ ବେଲେ ତାହେଲେ ଚଟୁରେ ବି ଭଲ୍ ହେସି। ତ ମୁଇଁ ଇଟାକେ ଲେହେଣ୍ଟେଇ ଦେଲି। ଆଉ ଇଟାକେ ମୁଇଁ ଏନ୍ତା କରି କରି ହିଁ ଛାନି ଦେଇଥିଲି। ଆଉ ମୋତେ ଗୋଟେ କଲ୍ ଆସିଲା ଯେ ମୁଇଁ ଆଗ୍କେ ଆଉ ସୁଟିଂ କରି ନାଇଁ ପାରିନ। ତାରପରେ ଇଟା ମାନେ ମୁଇଁ ପକେଇଥିଲି ଚାଉଲ୍ ବରା। ଅଧା ଲୋକ୍ କହେସନ୍ ମୋର୍ ଚାଉଲ୍ ବରା ଗୋଲ୍ ଗୋଲ୍ ନି ହୁଏ। ଚାଉଲ୍ ବରା ଗୋଲ୍ ଗୋଲ୍ ନି ହୁଏ, କାରଣ କେତେଟା ଜାଗାରେ ଏନ୍ତା ହେସି ମସଲା ଦେଲେ, ମୁଇଁ ଯେନ୍ତାକି ମସଲା ଦେସି ଟିକେ, ତ ପିଆଜ ରସୁନ୍ ଇଆଡ଼ୁ ସିଆଡ଼ୁ ପଡ଼ିଥିଲେ ପତର୍ ପୁତରା କରି ଟିକେ ଗୋଲ୍ ଗୋଲ୍ ନି ହୁଏ। ଆଉ ଯଦି ସାଧା ବନଉଛନ୍ ବୋଲେ କଢ଼େଇ ପାସ୍କେ ଯାଇକରି ଆର୍ ପିଠଉ ଯଦି ଠିକ୍ ବତର୍କେ ବତର୍ ବନେଇ ଜାନିଛନ୍ ବୋଲେ କଢ଼େଇ ପାସ୍କେ ମାନେ ନେଇକରି ପକା ତେଲ୍ ଗଲେ ଚାଉଲ୍ ବରା ବହୁତ ବଢ଼ିଆ ଗୋଲ୍ ଗୋଲ୍ ହେସି ଆର୍ ବହୁତ ଭଲ୍ ଦିଶସି। ମୋର୍ ଚାଉଲ୍ ବରା ଆଉ ଚକା ପିଠା ଦୁହିଟା ବହୁତ ମାନେ କ୍ରିସ୍ପି ହେଇଥିଲା, ବହୁତ ମାନେ ଖଡ଼ମଡ଼ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଯେ ମୁଇଁ ଯେନ୍ ରେସିପି ବତାଲି ହେନ୍ତା କରି ଆପଣମାନେ ଟିକେ ବନେଇ ଦେଖୁନ୍ ଆରୁ ଖାଇକରି ମତେ କମେଣ୍ଟ କରିକରି ବତଉନ୍ ଯେ କେନ୍ତା ଲାଗୁଛେ ଯେ। ଆଉ ଏଇଟା ମୋର୍ ଚାଉଲ୍ ବରା ରେଡ଼ି ହେଇ ସାରିଲାନ। ଆମେ ଟିକେ ଖର୍ଟା ଖାଏସୁଁ, ଏନ୍ତା ଟିକେ ସିଅର୍ ହେଇଥିଲେ ଟିକେ ପସନ୍ଦ ନି କରନ୍, ଧଲା ଧଲା ଦିଶୁଥିଲେ। ଏନ୍ତା ଖର୍ଟା ଟିକେ ଖାଏସନ୍, କୁଡ଼ୁମ୍ କୁଡ଼ୁମ୍ କରୁଥିଲେ ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା କରି ହିଁ ଛାନ୍ସି। ଇଟା ମୁଇଁ ବନାମି ଟମାଟୋ ଚଟନି। ହେଥର ଲାଗି ମୁଇଁ ବଡ଼ ସାଇଜ୍ର ଟମାଟୋ ଇଟା 1.5ଟା କାଟିଛେଁ। ଆଉ ଯେ ଧନିଆ ପତର ଟିକେ ବାଗିର୍ ଚୁନ୍ ଚୁନ୍ କରି କାଟି ଦେଇଛେଁ। ଆର୍ ଇଟା ଟିକେ ବାଗିର୍ ଅଦା ଆର୍ ରସୁନ୍ ଚାର୍ କୋଲ୍ ନେଇକରି କାଟି ଦେଇଛେଁ ଛୋଟ ଛୋଟ କରିକରି। ଆଉ ଯେ ସବୁବେଲେ ଧନିଆ ପତରକେ ଗ୍ରାଇଣ୍ଡିଙ୍ଗ କଲାବେଲେ ଲମ୍ବା ଲମ୍ବା କରି ନି ପକାବେ, ଏଟାକେ ଛୋଟ ଛୋଟ କରି କାଟି କରି ଦେବେ। କାଁ ହେଲା ଯେ କି ଘାଏ ଘାଏ ସେ ତଲର୍ ଚକରିରେ ଗୁଡ଼େଇ ହେଇଯାଏସି ଆର୍ ଜାର୍ ମାନେ ଆଉ ନାଇଁ କିନ୍ଦରେନ, ବନ୍ଦ ହେଇଯାଏସି। ଆଉ ଘାଏ ଘାଏ ତ ଜାର୍ ମାନେ ଖରାପ ବି ହେଇଯାଏସି। ଆମେ ଏଥିରେ ଦେମା ଟେଷ୍ଟ ହିସାବରେ ଲୁଣ। ଆଉ ତାର୍ପରେ ମୁଇଁ ଏଥିରେ ଟିକେ ଦେମି ମୋର୍ ସିକ୍ରେଟ୍ ଜିନିଷ ଲେମ୍ବୁ ଝୋଲ୍, ଆପଣମାନଙ୍କ ସାଙ୍ଗେ ଯେନ୍ଟାକି ମୁଇଁ ସେୟାର କରୁଛେଁ। ଲେମ୍ବୁ ଝୋଲ୍ ବେଲେ ଲେମ୍ବୁ ମିର୍ଚା ଆଚାର ଯେନ୍ କରସନ୍, ହେଥିର ମୁଇଁ ଝୋଲ୍ ଟିକେ ଦେସି। ଏନ୍ତା କରି ବନେଇ ଦେଖୁନ୍, ଚାଉଲ୍ ବରା ସାଙ୍ଗେ କେତେ ଟେଷ୍ଟି ଲାଗ୍ସି ଯେ। ଚକା ପିଠା, ଚାଉଲ୍ ବରା, ସାଧା ବରା, ଏଇଟା ଯେନ୍ ଜାଣା ଖାଇଲେ ବି ଏଥିରେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଇଟା ଲେମ୍ବୁ ଝୋଲ୍ ଦେଇଦେଲିନ, ଆଉ ତାପରେ ଏଇଟାକେ କରିଦେମି ମୁଇଁ ଗ୍ରାଇଣ୍ଡିଙ୍ଗ। ଆଉ ଗୋଟେ ଜିନିଷ ବି, ଟମାଟୋ ଚଟନି ଏନ୍ତା ବରା ଲାଗି ବନାଲା ବେଲେ ଟିକେ ଯଦି ମଷ୍ଟାର୍ଡ଼ ସସ୍ ପକେଇଦେବେ ବଏଲେ ବି ମାନେ ଭଲ୍ ଲାଗ୍ସି। ମୁଇଁ ଏବେ ଆମର୍ ଦୁଇ ବୋତଲ ମଷ୍ଟାର୍ଡ଼ ସସ୍ ଏକ୍ସପାୟାର ହେଇଗଲା ଯେ ଫିକିଦେଲି। ଆମେ ଟିକେ ହେତେ ନି ଖାଉଁ, ଘିନଲା ବେଲେ ଘିନି ଆନିଥିଲି। ତ ଏଦେ ମୋର୍ ଚଟନି ବି ରେଡ଼ି ହେଇଗଲାନ। ପୁରା ଯେନ୍ ପାଚଲା ଟମାଟୋ ଥିସି, ହେଟାକେ ମାନେ ଗ୍ରାଇଣ୍ଡିଙ୍ଗ କଲେ ତାର୍ ମଞ୍ଜି ମାନେ ନି ବିଲିଥିବା, କମ୍ କମ୍ ବିଲିଥିବା, ହେନ୍ତା ଟାଇପ୍ର ମାନେ ଚଟନି ଆମର୍ ମାନ୍ୟବରକେ ବହୁତ ପସନ୍ଦ, କିନ୍ତୁ ହେଟା ମାନେ ସବୁବେଲେ ପସିବୁଲ୍ ନି ହେଇପାରେ। ଆଉ ଏଇଟା ଦେଖୁନ୍, ମୋର୍ ଥାଲି ରେଡ଼ି ହେଲାନ, ଚାଉଲ୍ ବରା, ଚକା ପିଠା, ପିଆଜ, ମେଥି ମିର୍ଚା ଗୁଟେ ତାଙ୍କର୍ ଲାଗି, ଆଉ ଯେ ଟମାଟୋ ଚଟନି।
କାଁ କରୁଛୁ ରେ ବେଟା? ନପାଲିଶ ମଖେଇ ଦଉଛୁ। ପାଲିଶ ପାଲିଶ କରି ମଖେଇ ଦବୁ। ହଁ, ମଖେଇ ଦେ। ଗୀତ ଗୋଟେ ଗାଇଦେ, ଶୁଇମି।
ଦିଲବା ଦିଲବା
ହେନ୍ତା ବେଲେ ଖାଲି ଦିଲବର ଦିଲବର ଶୁଅ ବେଲେ ଶୁଇଦେମି। ଇଟା ଆମ ଫ୍ରାନ୍ସିସ୍ ସାଙ୍ଗେ ଆମେ ମା ଝିଅ କଥାବାର୍ତ୍ତା ହଉଥିଲୁ ଆର୍ ଖେଲୁଥିଲୁ ସନ୍ଧ୍ୟା ଟାଇମ୍ରେ। ତ ଇଟା ସେ ମତେ ନେଲ୍ ପଲିସ୍ ମଖଉଥିଲା ଆଉ ଗୀତ ଗୁଟେ ଗାଇଦେ ବୋଇଲେ ଖାଲି ପଦିନ ଗାଇଦିଏ ଆର୍ ଶୁଇପଡ଼ ବୋଲିକିରି ମତେ କହେ। ଆଉ ସେଟା ଟିକେ କହିଦେ, ବନ୍ଦର ମାମା ପେହେନ ପେଜାମା।
ମାମା ପେଜାମା ସବୁ ଖାଏ ପେନ୍ ପରା ତେରା ନାଇଁ। ମାମା ପେନ୍ ପଜାମା ପଟେ ଖାନେ ଗେଡମ ଗେଡମ କା।
ଢିଲା କୁର୍ତ୍ତା। ଇଟା ହଉଛେ ଆଜି ସକାଲର ଭିଡ଼ିଓ। ଆଉ ଯେ ମୁଇଁ ଟିଫିନରେ ପରଟା ଆଉ ଯେ ମିକ୍ସ ତରକାରୀ କରି ବନେଇଥିଲି। ତ ଇଥର ଲାଗି ମୁଇଁ ନଉଛେ ଅଧା ଚାମଚ କଶ୍ମୀରୀ ଚିଲି ପାଉଡ଼ର, ଆଉ ତାରପରେ ନେମା ଆମେ ହଳଦୀ ଗୋଟେ ଛୋଟ ଚାମଚ, ଆଉ ତାରପରେ ଦେମା ଆମେ ଗରମ ମସଲା ଗୋଟେ ଛୋଟ ଚାମଚ, ତାପରେ ଦେମା ଆମେ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଆଉ ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ, ଆଉ ଟିକେ ବାଗିର ମାନେ 1.5 ଚାମଚ ଖଣ୍ଡେ ହେନ୍ତା ଦେମା। ତାରପରେ ଆମେ ମିଶାମା ଏଥିରେ ଅଧା ଗିନା ଯାକେ ପାଣି, ଆଉ ଇ ସବୁକେ ଆମେ ଭଲସେ ମିଶେଇ ଦେମା। ଇଟା ଦେଖୁନ୍, ମୋର୍ ନନଷ୍ଟିକ୍ କଢ଼େଇ ତାର୍ ମାନେ ଭିତରର ଆର୍ ଗୁଟେ କୋଟ୍ଟା ଆର୍ ବିଲକୁଲ ବି ନାଇଁନ। ଇତାର ଅବସ୍ଥା ମୋର୍ ଶାଶୁ ଆର୍ ମୋର୍ ମା ମିଶିକରି ଏନ୍ତା କରିଛନ୍। ମୋର୍ ଯେତେବେଲେ ବେବି ହେଲା ଆସିଥିଲେ ସେମାନେ, ତ ରେଥି ରେଥି ମୋର୍ କଢ଼େଇକେ ପୁରା ରେଥି କରି ଧଲା କରିଦେଲେ। ଆଉ ଯେ ମତେ ଏଇଟା ଦେଖିଲେ ଆଗା ସେମାନଙ୍କୁ ବହୁତ ସୋର ପଡ଼୍ସି ଆର୍ ବହୁତ ହସା ଲାଗ୍ସି। ଆର୍ ମୋର୍ ଦେଢ଼ଶୁର ପଚରାଲେ ମୋର୍ ଶାଶୁକେ, ଏଇଟା ଇ କଢ଼େଇଟା ଏନ୍ତା କିଏ କରିଛ ବୋଲେ କି ମୋର୍ ମା ଗାଲି ଖାଇବେ ବୋଲି ବୋଇଲେ କି ଇଟା ରୀନା କରିଛେ ବୋଲିକରି କହିଲେ। ମତେ ଏଇଟା ଦେଖିଲେ ସେ କଥା ସୋର ପଡ଼୍ସି ଆର୍ ବହୁତ ହସା ଲାଗ୍ସି। ଆଉ ଏଇଟା ତେଲ ଗରମ ହେଲାନ, ମୁଇଁ ଜିରା ଚାମଚେ ଦେଇଛେଁ। ଆଉ ତାରପରେ ଏଇଟା କାଟିଥିଲି ଗୋଟେ ବଡ଼ ସାଇଜ୍ର ଟମାଟୋ, ହେଟା ପକେଇଦେଲି। ଆଉ ମୁଇଁ ଏଇଟା ମାନେ ଝୁନଗା, ଆଲୁ, ମାଖନ୍, ବାଇଗଣ, ପୁଟଲ ଏନ୍ତା ସବୁ ମିଶେଇକରି ପରିବା ମାନେ କାଟି କୁଟା କରି ରଖିଛେ। ଆମେ ତ ପରିବା ସବୁବେଳେ ଆଗରୁ ଧୋଇକରି ରଖିଥିସୁଁ, ମୁଇଁ ଖାଲି କାଟିକରି ହେଟାକେ ରଖିଛେ। ତାରପରେ ଟମାଟୋକେ ଆମେ ଟିକେ ଭଲସେ ମିଶେଇଦେମା। ଟମାଟୋ ଭାଜି ହେଇଗଲା ପରେ ମୁଇଁ ସବୁ ପରିବା ମାନଙ୍କୁ ଏଇଟା କଢ଼େଇରେ ପକେଇ ଦଉଛେ। ତାରପରେ ଆମେ ଏଥିରେ ଦେମା ଟେଷ୍ଟ ହିସାବରେ ଲୁଣ। ତାରପରେ ତାର ଉପରେ ଆମେ ସେ ଯେନ୍ ଗୁଲି କରି ରଖିଥିଲା ମସଲା ଗୁଣ୍ଡ ମାନେ ସବୁକେ ପକେଇଦେମା। ତାରପରେ ମସଲା ସାଙ୍ଗେ ପରିବାକେ ଆମେ ଟିକେ ଭଲସେ ମିଶେଇଦେମା। ତାରପରେ ଆମେ ଏଟାକେ କଭର୍ କରିଦେମା। ଆଉ ବହୁତ ସିମ୍ପଲ୍ ତରକାରୀଟେ ଏଇଟା, କିନ୍ତୁ ବହୁତ ହିଁ ଟେଷ୍ଟି ଲାଗ୍ସି। ମାନେ ପୁରୀ ହେଲା, ପରଟା ହେଲା, ଏଥିରେ ବେଶୀ ଭଲ୍ ଲାଗ୍ସି ରୁଟି ଅପେକ୍ଷା। ଆଉ ଆପଣମାନେ ବନେଇକରି ଦେଖୁନ୍, ମୋର୍ ତରକାରୀ ଦେଖୁନ୍ କେନ୍ତା ରେଡ଼ି ହେଲାନ, ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ବନେଇକରି ଦେଖୁନ୍ ଆର୍ କମେଣ୍ଟ କରିକରି ମୋତେ ବତଉନ୍। ଏଇଟା ମୁଇଁ ଆଗରୁ ଅଟା ଚଟକି କରି ରଖିଦେଇଥିଲି, ଆଉ ଯେ ଏଇଟା ଗୁଲି ଛିଡ଼ଉଛେ ପରଟା ବନାବାର୍ ଲାଗି। ଆଉ ମୁଇଁ ଟିକେ ବେଶୀ ଛୋଟ ନାଇଁ, ଟିକେ ବଡ଼ ବଡ଼ ସାଇଜ୍ର ପରଟା ବନାସି, ଆଉ ଚାରିଖୁଣ୍ଟିଆ ସାଇଜ୍ର ପରଟା ବନାସି। ଆଉ ଏଇଟା ଗୁଲି ରେଡ଼ି ହେଇ ସାରିଲାନ ସବୁ। ମୁଇଁ 8ଟା ପରଟା ବନାମି, ଆଉ କେନ୍ ଦିନ 3ଟା, କେନ୍ ଦିନ 4ଟା ଏନ୍ତା ଖାଇସୁଁ ଆମେ। ଇଟା ମୁଇଁ ରୁଟି ଆକାରରେ ବେଲି ସାରିଲିନ। ଆଉ ଯେ ଇଟା ମାନେ ହେତେ ଫିନିସିଂ କରି ରୁଟି ତ ବନାବା ନିନ ବୋଲି ସାଧା କରି ବେଲି ଦେଇଛେ। ଆଉ ତାପରେ ତାର ଉପରେ ଏଇଟା ମୁଇଁ ତେଲ ଟିକେ ଦେଲି। ତେଲ ଟିକେ ଭଲସେ ଲାଗ୍ବା ବେଲେ ପୁରପୁର କରି ପରଟା ଉସ୍କିସି, ବହୁତ ଭଲ୍ ଲାଗ୍ସି। ଆଉ ତାରପରେ ଇ ଫୋଲ୍ଡରେ ଟିକେ ଭଲସେ ତେଲ ନି ଲାଗଲା ଯେ ଆଉ ଟିକେ ତେଲ ଦେଇ ଦଉଛେଁ। ଆଉ ଯେ ମାନେ ଇ ସାଇଡ଼୍ରୁ ଖାଏ ମୁଡ଼ବେ, ଆଉ ସିଆଡ଼ୁ କଲା ବେଲେ ସିଆଡ଼ୁ ଖାଏ ମୁଡ଼ଲେ ଠିକ୍ ହେସି, ନାହେଲେ ସାଇଡ଼୍ରୁ ବାହାରି ବାହାରି ପଡ଼୍ସି ବେଲଲା ବେଲେ। ଇଟା ମୁଇଁ ଗ୍ୟାସ୍ର ଫ୍ଲେମ୍ରେ ତାୱାକେ ଗରମ କରିଦେଇଛେଁ। ତାପରେ ଏଇଟା ମୁଇଁ ପରଟା ବେଲି ସାରିଲିନ, ଆଉ ଏଇଟା ପରଟାକେ ପକାଲି। ତାପରେ ଏଇଟାକେ ଲେହେଁଟେ ପୁଲଟେ କରି ସେକିଦେ। ଟିକେ ଭଲସେ ସେକି ହେଇଗଲା ପରେ ମୁଇଁ ସାଇଡ଼୍ରୁ ଆଉ ଉପରେ ଏଇଟା ତେଲ ମାନେ ସବୁ ଦେଇ ଦଉଛେଁ। ତାପରେ ମୁଇଁ ଏଇଟା ପରଟାକେ ଜାକି ଜାକି କରି ସେକି ଦଉଛେଁ। ଏନ୍ତା କରି ସବୁ ପରଟା ସେକି ଦେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ହିଁ କମ୍ପ୍ଲିଟ୍ କର୍ମା। ଆଉ ମୁଇଁ ରହୁଛେଁ, ବାଏ।